ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏବେ ଏଠି ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ହେଉଛି ବୁଧବାର, ମାନେ ମାଣବସାର ପୂର୍ବ ଦିନ। ତା ପୂର୍ବର ପ୍ରିପାରେସନ୍ କେମିତି କ'ଣ କରିବି, ସେଇଟା ହିଁ ଆଜି ମୁଁ ସେୟାର କରିଛି ଅଳ୍ପ ଟିକେ ଟିକେ। ଆଉ ଏଠି ତ ସକାଳର ପୂଜା ସବୁ ସରିଯାଇଛି, ଆଉ ପୂଜାରୁ ହିଁ ମୋର ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ସମସ୍ତେ ମଧ୍ୟ ମାଣବସା ପୂର୍ବଦିନ ବହୁତ ସାରା ପ୍ରିପାରେସନ୍ ଥିବ। ତ ମୁଁ ମୋର ଅଳ୍ପ ଟିକେ, ଅଳ୍ପ କିଛି କିଛି ଥିଲା, ତଥାପି ଥିଲା ବହୁତ, ବଟ୍ ସବୁ ସେୟାର କରିନି, ଯେତିକି ଯାହା ପାରିଲି କରିପାରିଛି। ଚାଲନ୍ତୁ, ଏଠି ମୁଁ ବାହାରେ ରଙ୍ଗମାଟି ଲିପି ନେଇଛି, ଝୋଟି ପଡ଼ିବ। ତ ଶୁଖିନି, ଯେତିକି ଯେତିକି ଶୁଖିଥିଲା ପ୍ରଥମେ ପକାଇଦେଲି, ଆଉ ବାକି ଏସବୁ ଅଛି, ଏସବୁ ମୁଁ ରାତିରେ ପକାଇବି ଟିକେ ଶୁଖିଲା ପରେ। ଓଦା ପାଗ ବି ଏମିତି ବର୍ଷା ପାଗ, ତ ଏତେ ଭଲସେ ଶୁଖିନି ଯେତିକି ଲିପିଥିଲି। ଏସବୁ ତ ଆଗରୁ ଏମିତି କଲର୍ଟା ହିଁ ଏମିତି, ଏସବୁ ମୁଁ ଲିପି ନଥିଲି, ତ ଏଠି ଡାଇରେକ୍ଟ ଝୋଟି ପକାଇ ନେଉଛି। ତ ଯେତିକି ଯାହା ଝୋଟି ଆସିଛି ଏଠି ମୁଁ ପକାଇ ନେଉଛି, ଆଉ ଯେତିକି ଯାହା ଜାଣିଛି ଏଠି ମୁଁ ପକାଇ ନେଉଛି। ଏଇ ଝୋଟିଟା ପକାନ୍ତି ମାଣବସା ପୂଜାରେ, ଏମିତି ଟିପ ଦେଇ ଦେଇକିନା। ବାକି ଲକ୍ଷ୍ମୀ ମାଙ୍କର ପସନ୍ଦ ଯେମିତିକି ପଦ୍ମ, ଲକ୍ଷ୍ମୀ ପାଦ, ଏସବୁ ତ ନିହାତି ପକାଇବା କଥା, ତ ମୁଁ ମଧ୍ୟ ଏଠି ପକାଇ ନେଉଛି। ଆଉ ଏଠି ଏମିତି ଆଉ ବେଶୀ କିଛି ଜାଗା ନଥିଲା, ଏତିକି ଜାଗାରେ ଯେତିକି ଝୋଟି ପକାଇ ପାରିବ ସେତିକି ହିଁ ମୁଁ ପକାଇଛି। ସେତିକି ଭିତରେ ଯାହା ଯେମିତି ହେଲା ତ ପକାଇ ନେଇଛି। ତ ଚାଲନ୍ତୁ, ଘର ଭିତରେ ମଧ୍ୟ ମୁଁ ଟିକେ ଟିକେ ପକାଇଛି, ସବୁଆଡ଼େ ଟିକେ ଟିକେ ଝୋଟି ପକାଇ ନେଇଛି। ଏରୁଣ୍ଡି ଝୋଟି କେମିତି କ'ଣ କଲି ତାକୁ ମଧ୍ୟ ଏଠି ମୁଁ ସେୟାର କରିଛି, କେମିତି ମୁଁ ପକାଇଲି ସେସବୁ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ ଆପଣ। ତ ମୁଁ ଯେମିତି ଯାହା ପାରିଲି ପକାଇ ଦେଇଛି। ତ ଚାଲନ୍ତୁ, ମୁଁ ଝୋଟି ପକାଇ ସାରେ କଥା ହେବା। ଖାଇବା ପିଇବା ସରିଲା ପରେ ମୁଁ ଟିକେ ବଦଳେଇକି ଟିକେ ଝୋଟି ପକାଇ ଦେଉଛି। ବାହାରେ ପକାଉଥିଲି ଆଉ ରଙ୍ଗମାଟିରେ ଲିପିଥିଲି ବୋଲି ସେଇଟା ଶୁଖିନି, ସେଥିପାଇଁ ଟିକେ ଟାଇମ୍ ଛାଡ଼ି ନେଇଛି। ଶୁଖିଗଲା ପରେ କରିବି, ଦେଖାଉଛି ବାହାର। ଦୁଇ ସାଇଡ଼୍ ବିଲକୁଲ ଜମା ବି ଶୁଖିନି, ସେଥିପାଇଁ ଅଧା କରିକି ଛାଡ଼ି ଦେଇଛି। ଏ କର୍ଣ୍ଣରଟା ପୁରା କମ୍ପ୍ଲିଟ୍ ହେଇଗଲା, ବାକି ଏ କର୍ଣ୍ଣର ବି କମ୍ପ୍ଲିଟ୍। ଏ ତିନିଟା ରାଉଣ୍ଡ ବାଲା ଅଛି, ମୁଁ କରିବି ରାତିରେ। ଆଉ କିଛି କାମ ଅଛି, ସେସବୁ ମୁଁ ସାରିଦିଏ। ଠାକୁର ଘର ପୋଛାପୋଛି, କ୍ଲିନିଂ ସବୁ ଶେଷ ହୋଇଗଲା। ବାକି ଆଉ ସବୁ ଘରର ଏରୁଣ୍ଡି ପାଖେ ଟିକେ ଟିକେ ପକେଇ ନେବି। ଆଉ କ'ଣ ଅଛି, ଏମିତି ଅଛି ଆହୁରି କେତେ ସାରା କାମ। ଠାକୁରଙ୍କ ବାସନ ମାଜିକି ଏଠି ଥୋଇ, ମାଜିକିନା ଓଲଟେଇକି ରଖିଦେଇଛି, ପାଣି ଛାଡ଼ିଯିବ କି। ଏମିତି ସବୁ କାମ। ଆମ୍ବ ପତ୍ର ଯାଇଥିଲି ତଳକୁ, ସକାଳେ ଯାଇଥିଲି ମନ୍ଦିର, ଦୁବ ଫୁବ ସବୁ ଧରିକି ପଳେଇ ଆସିଛି। ଆଉ ଟିକେ ପରେ ମୁଁ କରିବି। ପାଗଟା ତ ପୁରା ଅନ୍ଧାର ହେଇକି ଅଛି, ସେଥିପାଇଁ ବାହାରଟା ଶୁଖିନି। ବର୍ଷା ବି ଟିକେ ଷ୍ଟାର୍ଟ ହେଇଗଲାଣି। ପାହାଡ଼ ଆଡ଼େ ପୁଣି ବର୍ଷା ଷ୍ଟାର୍ଟ। ଝୋଟି ପକେଇ, ବଡ଼ ବର୍ଷା ହେଉଛି ନା, ଲିଭିଯିବ। ଦେଖିବା କ'ଣ କରିବା।